ଦର୍ଶକ ବନ୍ଧୁ, ବାହାନଗାର ଦୁର୍ଘଟଣାକୁ ନେଇ ବଡ଼ ପ୍ରଶ୍ନ ଯାହା ଆସିଛି କି କିଏ ଏହି ସିଗ୍ନାଲ ମ୍ୟାନ୍ ଅମିର ଖାଁ? ତେବେ ଦୁର୍ଘଟଣାର 19 ଦିନ ହେଲା ଅଫିସରମାନେ କୁଆଡ଼େ ଯାଇଥିଲେ? ତେବେ ବାହାନଗା ଦୁର୍ଘଟଣାରେ ମୋହରା ବନିଛନ୍ତି କି ଏହି ଅଫିସର ଅମିର ଖାଁ? ତେବେ 6.5 ଘଣ୍ଟାର ଜେରାରୁ କିଛି ଖବର ପାଇଛି କି ସିବିଆଇ ଏହି ଅମିର ଖାଁଙ୍କ ପାଖରୁ? ତେବେ ସିଗ୍ନାଲର ଆକ୍ସିଡେଣ୍ଟରେ କ'ଣ ରହିଛି ଅମିର ଖାଁଙ୍କ ହାତ? ତେବେ ଏହି ପ୍ରମାଣପତ୍ର ପାଇଁ ଅମିର ଖାଁ ଏବେ ସିବିଆଇଙ୍କ କବ୍ଜାରେ, ଯାହା ଏବେ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ କରମଣ୍ଡଳର ଦୁର୍ଘଟଣାକୁ ନେଇ ବଢ଼ୁଛି ସସ୍ପେନ୍ସନ୍। ତେବେ ବର୍ତ୍ତମାନ ସିବିଆଇର କବ୍ଜାରେ ଅଛନ୍ତି ସିଗ୍ନାଲ ମ୍ୟାନ୍ ଅମିର ଖାଁ। ତେବେ ସୋରରେ ଯେତେବେଳେ ସିଗ୍ନାଲ ଦେଇ ଟ୍ରେନ୍ଟି ଯାଇଥିଲା, ସେତେବେଳେ ଅଫିସର ଅମିର ଖାଁ ହିଁ ନିଯୁକ୍ତି ସେଠାରେ କାମ କରୁଥିଲେ। ତେବେ ଅମିର ଖାଁଙ୍କ ଘର ହେଉଛି ପଶ୍ଚିମବଙ୍ଗରେ। ତେବେ 2 ବର୍ଷ ହେଲା ସୋର ଷ୍ଟେସନରେ କାମ କରୁଥିଲେ ଏହି ଜେଇ, ଆଉ ଏହାପରେ ମଧ୍ୟ ବାଲେଶ୍ୱର ଷ୍ଟେସନରେ ବି କାମ କରୁଥିଲେ। ତେବେ ସୋରରେ ଥିବା ତାଙ୍କର ଭଡ଼ା ଘରରେ ଚାବି ପଡ଼ିଥିଲା ଦେଖି ସିବିଆଇ ତାଙ୍କୁ ଖୋଜ ଖବର କରିଥିଲା ଏବଂ ସେ ପଳେଇଥିଲେ ପଶ୍ଚିମବଙ୍ଗକୁ। ଆଉ ଦୀର୍ଘ 4 ଦିନ ଧରି ତାଙ୍କର ଭଡ଼ା ଘରର ପୁରା ଛାନଭିନ କରିଥିଲା ସିବିଆଇ। ତେବେ ସିବିଆଇଙ୍କୁ କିଛି ତଥ୍ୟ ମିଳିଛି ବୋଲି ସେଠାକାର ଜନସାଧାରଣ ବା ବାସିନ୍ଦା କହିଛନ୍ତି। ତେବେ ସେହିଦିନ ଦୁର୍ଘଟଣାରେ ଅମିର ଖାଁ କ'ଣ କରୁଥିଲେ, ସେ କ'ଣ ପାଇଁ ନଥିଲେ, ଏହାକୁ ନେଇ ବଡ଼ ପ୍ରଶ୍ନ। ତେବେ ଗତକାଲି ଲୁଚିଥିବା ଅମିର ଖାଁ ପଶ୍ଚିମବଙ୍ଗରେ ହିଁ ତାଙ୍କୁ ସିବିଆଇ ଧରି ନେଇଛି। ତେବେ ତାଙ୍କୁ ଜେରା କରାଯାଉଛି, ପଚରା ଉଚରା କରାଯାଉଛି ଏବଂ ତାଙ୍କର ସମ୍ପୂର୍ଣ୍ଣ ତଦନ୍ତ ଏବେ ଜାରି ରହିଛି। ତେବେ କ'ଣ ଜଣାପଡ଼ିବ କି ସେ ଇଏ ମୋହରା କରି କିଏ ଷଡ଼ଯନ୍ତ୍ର କରିଛି ନା ଏହା ପଛରେ କିଛି ଅଲଗା ରହିଛି ସତ୍ୟତା? ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।